ୟୁକ୍ରେନ୍ ରଷିଆର ଯୁଦ୍ଧ ଭୂଇଁରୁ ପୁଣି ଫେରିଛନ୍ତି ଦୁଇ ସୁରକ୍ଷିତ ଛାତ୍ରଛାତ୍ରୀ। ଆମ ସହିତ ଅଛନ୍ତି ସ୍ମୃତି ଏବଂ ଅନ୍ୟ ଜଣେ ୟୁକ୍ରେନ୍ ଫେରନ୍ତା ଛାତ୍ର ସାକିବ। ଜାଣିବାକୁ ଚାହିଁବା ପ୍ରଥମେ କ'ଣ ରହିଛି ସେଇ ଯୁଦ୍ଧଭୂଇଁର ଦୃଶ୍ୟ ଏବଂ କେଉଁଭଳି ଭାବରେ ସେମାନଙ୍କୁ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ତତ୍ତ୍ୱାବଧାନରେ ପୁଣି ନିଜ ମାଟିକୁ ଫେରାଇ ଆଣିଯାଇଛି। ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ। କ'ଣ କହିବେ, ଓଡ଼ିଶା ସରକାରଙ୍କର ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଏୟାରପୋର୍ଟରୁ ଆପଣ ଆସିଲେ, ସେଠୁ ଆସିଲେ ଏବଂ ରେସିଡେଣ୍ଟ କମିଶନର ରବିକାନ୍ତ ଯେଉଁ ଅର୍ଗାନାଇଜ କରାଯାଇଛି, ଏହାକୁ ନେଇ ପ୍ରଥମେ କ'ଣ କହିବେ?
ମୁଁ ତ କେବେ ଭାବିନଥିଲି କି ମୁଁ ଆସିପାରିବି କହିକି, କାହିଁକି ଏଇଠି ଏତେ ସିଚୁଏସନ୍ ଏତେ ଅନକଣ୍ଟ୍ରୋଲ ହେଇଯାଇଥିଲା। ଲେକିନ୍ ମୁଁ ବହୁତ thank you କହିବାକୁ ଚାହୁଁଛି ରବିକାନ୍ତ ସାର୍କୁ ଆଉ ନବୀନ ପଟ୍ଟନାୟକ ସାର୍କୁ କି ଆପଣ ଏତେ ସବୁ ବ୍ୟବସ୍ଥା କରିଛନ୍ତି, ଆମେ ବହୁତ ସୁରକ୍ଷିତ ଭାବରେ ଏଇଠି ପହଞ୍ଚିଛୁ। ତା ପାଇଁ ମୁଁ ବହୁତ ବହୁତ thank you କହିବାକୁ ଚାହୁଁଛି।
ସାକିବ, କ'ଣ କହିବେ ଆପଣ, ଯେଉଁଭଳି ଭାବରେ ଏୟାରପୋର୍ଟରୁ ଆସିଲେ, ୟୁକ୍ରେନରୁ ଆସିଲେ, ଏହାକୁ ନେଇ କ'ଣ କହିବେ?
सर, पहले तो सर कीव में जैसा सिचुएशन हो रहा था, हमें पता नहीं था कि ऐसा हो जाएगा। रशिया ने इन्वेड कर दिया। हमें पता नहीं था कि पहले इतना अच्छा से इवैक्यूएशन हो जाएगा। Like, we thank you the Indian government and the state government also. The evacuation process, like process was fully successfully, it was nicely done. And वहाँ आफ्टर एयरपोर्ट यहाँ पे ट्रांसपोर्टेशन के लिए अच्छा मीन्स है and I thank you for the state government also and Naveen Patnaik, our CM.
ସେଠିକାର ସିଚୁଏସନ୍ କ'ଣ ରହିଛି ଏବଂ ଓଡ଼ିଆ ଛାତ୍ରଛାତ୍ରୀଙ୍କର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଏବେ ଫିଲହାଲ ତ ଆମ ୟୁନିଭର୍ସିଟିରେ ଆମେ ଦୁଇଟା ରହିଯାଇଥିଲୁ, ଯିଏକି ଆସିପାରିନଥିଲୁ। ଏବେ ଆମେ ସୁରକ୍ଷିତ ଭାବେ ପହଞ୍ଚି ଯାଇଛୁ। ଏବେ ହେଇଠି କ୍ୟାପିଟାଲରେ ଏକା ବହୁତ ହି ଆଉ ବାକି ରିଜନ୍ସରେ ବି ବହୁତ କିଛି ବମ୍ ବ୍ଲାଷ୍ଟିଂ ଆଉ ମିସାଇଲ୍ସ ରହି ପଡ଼ୁଛି। ପ୍ରତ୍ୟେକ 5 ମିନିଟ୍ରେ, 10 ମିନିଟ୍ରେ ଏମିତି ପଡ଼ୁଛି। ଏଠି ବହୁତ ସିଚୁଏସନ୍ ଖରାପ ହେଇଯାଇଛି। ହାଲାକି ଆମେ ଯେଉଁ ସିଟିରେ ଥିଲୁ, ଆମେ ଯେଉଁ ପ୍ଲେସ୍ରେ ଥିଲୁ ଉଜଗ୍ରୋଦ, ହେଇଠି ଏବେ ତ କିଛି ହେଇନଥିଲା, ଆମେ ବହୁତ ସେଫ୍ ଥିଲୁ। ଲେକିନ୍ we don't know ନା କେତେବେଳେ କିଛି ବି ହେଇପାରେ ତ, ଲେକିନ୍ ଫିର୍ ବି ଆମେ ଏଇଠି
ଏବେ ବର୍ଡରର ସ୍ଥିତି କିଭଳି ଅଛି? ଆପଣ କେଉଁ ବର୍ଡର ଦେଇ ଆସିଲେ ଏବଂ ବର୍ଡରର ସ୍ଥିତି କିଭଳି ଅଛି?
ଆମେ ହଙ୍ଗରି ବର୍ଡ଼ର ଦେଇକି ଆସିଛୁ ଆଉ ହେଇଠି ବି ବହୁତ ଟାଇମ୍ ଲାଗିଗଲା ଆମକୁ ମାନେ ବର୍ଡ଼ର କ୍ରସ୍ କରିବା ପାଇଁ, ଲେକିନ୍ ଫିର୍ ବି ଆମେ ପଳେଇ ଆଇଲୁ। Thank you.
ତ ଏବେ ଲାଗୁଛି ସେଠି ଯେଉଁଭଳି ଭାବରେ ଖାର୍କିଭ କଥା କୁହନ୍ତୁ, କିଭ୍ କଥା କୁହନ୍ତୁ, ସିଚୁଏସନ୍ ୱର୍ଷ୍ଟ ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ବହୁତ ବହୁତ ୱର୍ଷ୍ଟ ହେଇଯାଇଛି। ମାନେ ଖାଇବାକୁ ବି ଆଉ ପାଣି ପୁଣା ବହୁତ ଅସୁବିଧା ହେଉଛି, ଲେକିନ୍ ହେଲେ ବି ମ୍ୟାନେଜ୍ କରୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ ଆଉ ତାଙ୍କ ଇଣ୍ଡିଆନ୍ ମାନେ ତ ବହୁତ ଚେଷ୍ଟା କରୁଛନ୍ତି କି ନିଜ ଛୁଆମାନଙ୍କୁ ସମସ୍ତଙ୍କୁ ଆଣିପାରିବା ବୋଲିକି।
ଅବଦୁଲ, ଦୀର୍ଘ ଦିନ ଧରି ଆପଣ ଲିଆସନିଂ ଚାଲିଛନ୍ତି, ଚଲାଇଛନ୍ତି ଏବଂ ୟୁକ୍ରେନରୁ ଫେରିଛନ୍ତି। ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଯେଉଁ ଚାଲିଛି, ତାକୁ ଯେଉଁ ଭଳି ଭାବରେ ଆପଣ ଏଠି ଅପରେଟ୍ କରୁଛନ୍ତି ଏବଂ ସ୍ପେଶାଲ ଫ୍ଲାଇଟ୍ ପାଇଁ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ସରକାରଙ୍କର ଅପରେସନ୍ସ କେତେ ଦୂର ସକ୍ସେସ୍ ଏବଂ ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବହୁତ ସୁନ୍ଦର ପଦକ୍ଷେପ ମୁଁ କହିବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, I think କହିବି this the first ମାନେ CM ଯିଏକି ଏମିତି ଆନାଉନ୍ସ କରିଥିଲେ ପିଲାଙ୍କୁ ଫ୍ରିଲି ଇଭାକୁଏଟ୍ କରିବା ପାଇଁ। ଆଣ୍ଡ 24 ଘଣ୍ଟିଆ ପ୍ରୋସେସ୍ରେ ଆପଣ ଦେଖୁଛନ୍ତି, 24 ଆୱାର୍ସରେ ଏଠି କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି ଆପଣଙ୍କର ଓଡ଼ିଶା ଭବନରେ। ଆଣ୍ଡ ଯେମିତି ଶ୍ରୀ ରବିକାନ୍ତ ସାର୍ ଯେମିତି ଭାବରେ ୟାକୁ ଦାୟିତ୍ୱ ନେଇକି ତୁଲାଉଛନ୍ତି, ଏଇଟା ତାର ଉଦାହରଣ। ପିଲାମାନଙ୍କୁ ଧୀରେ ଧୀରେ ଇଭାକୁଏଟ୍ କରୁଛନ୍ତି। ଇଏ ୱେଷ୍ଟର୍ଣ୍ଣ ପାର୍ଟରୁ ଏବେ ଆପଣ ଦେଖିଲେ ଦୁଇଟି ପିଲା ଆସିଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ଜି ଆଜି ଯେଉଁଭଳି ଭାବରେ ଆପଣଙ୍କୁ ଦେଖିଲେ ପ୍ରେସ୍ କନଫରେନ୍ସ କରିକି କିମ୍ବା ଭାବରେ କହିଲେ, ଯେଉଁମାନେ ଖାର୍କିଭ୍ ରିଜନରେ ଅଛନ୍ତି ସେମାନଙ୍କୁ ସ୍ପେଶାଲି ଧ୍ୟାନ ଦିଆଯାଇଛି। ଆଉ ସ୍ପେଶାଲି ସ୍ୱାଧୀନ ମହାପାତ୍ରଙ୍କୁ ଖାର୍କିଭ୍ ରିଜନରେ ଥିବା ସବୁ ମାନେ ଦାୟିତ୍ୱ ଦେଇଛନ୍ତି ଯେ ପିଲା, ଓଡ଼ିଆ ପିଲା କେମିତି ଭାବରେ ସେଠି ଖାଇବେ, କେମିତି ରହିବେ, ପ୍ରତ୍ୟେକଟି ଖର୍ଚ୍ଚ। ଇଭିନ୍ କହିଛନ୍ତି ପିଲାଙ୍କୁ ଯେତେ ଖର୍ଚ୍ଚ ଲାଗିବ ତା ପାଇଁ ସେ ପଇସା ଦେବା ପାଇଁ କିମ୍ବା ଆର୍ଥିକ ସହାୟତା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବହୁତ ଭଲ ପଦକ୍ଷେପ ଯେଉଁଟା ମୁଁ କହିବି।
ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଦରକାର ପଡ଼ିଲେ ସ୍ପେଶାଲ ଫ୍ଲାଇଟ୍ ବି ସେଠୁ ଚଲାଯାଉ, ଏହା ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଥିଲା ଏବଂ ଏହାକୁ କେମିତି ଆପଣ କହିବେ ଏବଂ ବର୍ତ୍ତମାନ ସ୍ପେଶିଆଲି ଯୁଦ୍ଧର ସ୍ଥିତିକୁ ନେଇ କ'ଣ କହିବେ?
ଏଇଟା ଶୁଣିକି ତ ମୋତେ ବହୁତ ଭଲ ଲାଗିଲା କି ମାନେ ଆମକୁ ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ନବୀନ ପଟ୍ଟନାୟକ ସାର୍ ଏତେ ଚିନ୍ତା କରୁଛନ୍ତି ଆମ ବିଷୟରେ, ଏତେ କିଛି କରୁଛନ୍ତି। ଆଉ ଆମେ ତ ଭାବିନଥିଲୁ, କାହିଁକି ଆମେ ଯେତେବେଳେ ଟିକେଟ୍ ଆମେ କରୁଥିଲୁ ହେଇଠୁ ତ ସବୁ ଟିକେଟ୍ କ୍ୟାନସଲ୍ ହେଇଯାଉଥିଲା ଆଉ ବହୁତ ହି ବହୁତ ହି ଏକ୍ସଟ୍ରା ହାଇ ଡିମାଣ୍ଡ ଥିଲା, ପ୍ରାଇସ୍ ବି ବଗେରା ବହୁତ ହାଇ ଥିଲା। ଆଉ ଆମେ ତ ଭାବିନଥିଲୁ କି ଆମେ ଆସିବୁ, ଲେକିନ୍ ଏବେ ଆସିଛୁ। ଆଉ ଏବେ ତ ଏଇଠି ସିଚୁଏସନ୍ ଏତେ କିଛି ଭଲ ନାହିଁ ନା।
ଆପଣଙ୍କୁ ଟିକେ ଲାଗୁଛି ଇଣ୍ଡିଆନ୍ ଏମ୍ବାସି ଆଉ ଟିକେ ବେଶୀ କାମ ସେଠି କରିବାର ଥିଲା, ଯେଉଁ ଚ୍ୟାଲେଞ୍ଜ ଥିଲା?
ଏବେ ତ ଯେତେ ଯେତେ ଯେମିତି ସେ କରୁଛନ୍ତି ହେତ୍କି ତ ଠିକ୍ ଅଛି, ଲେକିନ୍ ଚେଷ୍ଟା କରୁଛନ୍ତି ସେ।
ବର୍ତ୍ତମାନ ଯେଉଁ ସ୍ପେଶାଲ ଫ୍ଲାଇଟ୍ର କଥା କୁହନ୍ତୁ ବା ଯେଉଁଭଳି ଭାବରେ ଇଭାକୁଏସନ୍ ପ୍ରୋସିଜିଓରକୁ ନେଇ ରାଜ୍ୟ ସରକାର କାମ କରୁଛନ୍ତି, ଦୁଇ ଜଣ ଓଡ଼ିଶା ଫେରନ୍ତା ଛାତ୍ରଛାତ୍ରୀ, ୟୁକ୍ରେନ୍ରୁ ଆସିଥିବା ଛାତ୍ରଛାତ୍ରୀ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ କହୁଛନ୍ତି ଏବଂ ଇଣ୍ଡିଆନ୍ ଏମ୍ବାସିକୁ ମଧ୍ୟ ପ୍ରଶଂସା କରୁଛନ୍ତି। ୟୁକ୍ରେନ୍ରୁ ଫେରିଥିବା ଅବଦୁଲ, ସେ ମଧ୍ୟ ଯିଏକି ବର୍ତ୍ତମାନ ଲିଆସନିଂ କରୁଛନ୍ତି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ସେ ମଧ୍ୟ କହୁଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।